దర్శించాడు.
ମୁଁ ଖ୍ରୀଷ୍ଟିଆନ ଲୋକ ନୁହେଁ।
నేను క్రైస్తవుని కాను।
ମୁଁ RSS leader.
నేను ఒక RSSలో
ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମରେ ନମସ୍କାର ଜଣାଏ ଆଉ ମୋର ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ଆଶ୍ଚର୍ଯ୍ୟ ଭାବରେ ପ୍ରଭୁ ତାଙ୍କର ଦାସକୁ ଆହ୍ୱାନ କରିଅଛନ୍ତି। ସେହି ମହାନ ସାକ୍ଷ୍ୟ ପାଇଁ ମୁଁ ସେହି ସଦାପ୍ରଭୁଙ୍କୁ ଧନ୍ୟବାଦ ଦିଏ ଆଉ ସେହି ଦାସଙ୍କୁ ମଧ୍ୟ ଧନ୍ୟବାଦ ଦିଏ। ଅନେକ ଲୋକ ପ୍ରଭୁଙ୍କୁ ଜାଣିଲା ପରେ ସେମାନେ ଗୁପ୍ତ ଭାବରେ ଥାଆନ୍ତି, କିନ୍ତୁ ସେହି ମହାନ ଦାସ କାହାକୁ କିଛି ଭୟ ନ କରିକି, ଲଜ୍ଜିତ ନ ହେଇକି ସମସ୍ତଙ୍କ ଆଗରେ, ଇଭେନ୍ ଆପଣମାନେ ଶୁଣିବେ ତେଲୁଗୁରେ ଟ୍ରାନ୍ସଲେସନ୍ କରାହେଉଛି ଏହି ସାକ୍ଷ୍ୟକୁ, ବାହାର ରାଜ୍ୟରେ ମଧ୍ୟ ଯାଇକି ସେ ତାଙ୍କର ସାକ୍ଷ୍ୟ ଦେଉଅଛନ୍ତି। ଆସନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବା ଆଉ ସବସ୍କ୍ରାଇବ୍ କରିବା, ଲାଇକ୍ କରିବା, ପୁଣି ସେୟାର କରିବା, ଯଦ୍ୱାରା ପ୍ରଭୁଙ୍କର ସାକ୍ଷ୍ୟ ଅଧିକ ମାତ୍ରାରେ ସେୟାର ହେଇପାରିବ। ଆସନ୍ତୁ ସେଇ ମହାନ ଦାସଙ୍କ ମୁଖରୁ ହିଁ ତାହାଙ୍କର ସାକ୍ଷ୍ୟ ଶୁଣିବା।
ଯୁବକ।
నేను యవనస్తుడును।
ପରମେଶ୍ୱରଙ୍କ ସେବା କରି 23 ବର୍ଷ ହଉଛି।
యవనస్తుల్లో ఆరంభించి దేవుని సేవ చేసి 23 సంవత్సరాలు అవుతుంది.
ପରମେଶ୍ୱର ମୋ ଯୁବକ ଅବସ୍ଥାରେ ଦେଖାଦେଲେ।
నేను దేవుడు నాకు యవన కాలంలో నేను క్రైస్తవుని కాను।
ମୁଁ ଖ୍ରୀଷ୍ଟିଆନ ଲୋକ ନୁହେଁ। ମୁଁ RSS leader.
నేను ఒక RSSలో లీడర్ నేను.
ଖ୍ରୀଷ୍ଟିଆନ ମାନ ପାଷ୍ଟର ମାନଙ୍କୁ ମୁଁ ବାଡେଇଛି।
నేను పాస్టర్కి చాలా మంది కొట్టున్నాను.
ବାଇବେଲ ମଧ୍ୟ ଚିରି ଦେଇଛି।
బైబిల్ కూడా చీరుకున్నాను నేను.
ସେଇଟା ମୋ ମନେ ଚିନ୍ତା କଲେ କାନ୍ଦିବା ପାଇଁ ସମୟ ଅଣ୍ଟୁ ନାହିଁ।
ఇప్పుడు అవన్నీ తలుచుకుంటే నేను ఎంత ఏడుస్తున్నానో నాకు తెలుసు.
କିନ୍ତୁ ଆପଣମାନେ ଭଲ ଅଛନ୍ତି?
మీరు బాగున్నారా?
ପରମେଶ୍ୱରଙ୍କୁ ପାଇବା ଗୋଟେ ସେକେଣ୍ଡ।
దేవునికి దొరకడం అనేది చాలా మంచిది.
Hallelujah, hallelujah. ମୁଁ ଟାଉନ ବଜାରରେ ଦାଦାଗିରି ମଧ୍ୟ କରୁଥାଏ।
నేను పెద్ద దాదాగిరి చేసేవాడిని.
ଏଇ କ୍ୟାପିଟାଲରେ ଦାଦାଗିରି ଥିଲି।
ఈ భువనేశ్వర్లో కూడా నేను దాదాగిరి, కటకలో కూడా దాదాగిరి, కలకత్తాలో కూడా దాదాగిరి, బొంబాయిలో కూడా దాదాగిరి చేశాను.
କଟକରେ ଦାଦାଗିରି ଥିଲି। କଲିକତାରେ ଦାଦାଗିରି ଥିଲି। ବମ୍ବେରେ ଦାଦାଗିରି ଥିଲି। କିନ୍ତୁ ଯୀଶୁଙ୍କର ଶତ୍ରୁ ଥିଲି।
యేసు ప్రభుకు శత్రువుగా ఉండేవాడు.
ଯୀଶୁ ମୋର ମିତ୍ର ଥିଲେ।
ఈ యేసయ్య నా మిత్రుడు.
Hallelujah, hallelujah. କିନ୍ତୁ ମୁଁ ତାହା ଜାଣିନଥିଲି।
నాకు తెలియదు.
ମୁଁ ପାଠ ପଢିଲି।
నేను చాలా చదువుకున్నా.
ସବୁ କାରାଟି ମଧ୍ୟ ଶିଖିଲି।
కెరాటీ తెలుసు నాకు.
ବିଶାଖାପାଟଣାରେ କାରାଟି ସ୍କୁଲରେ ଆସିଥିଲି।
ఏ?
ବିଶାଖାପାଟଣା।
విశాఖపట్నంలో కరాటే నేర్చుకున్నా.
ଓଡ଼ିଶାରେ ଗୋଟିଏ ମଧ୍ୟ କାରାଟେ ସ୍କୁଲ ବିଶାଖାପାଟଣା ଥିଲା।
ఈ విశాఖపట్నంలో కరాటే నేర్చేవారు.
ଅକଡ଼ି ଥିଲା ସେଠି।
అక్కడే ఉండేది.
ଏବେ ଗଦା ଗଦା କାରାଟେ ସ୍କୁଲ ଅଛି।
ఇప్పుడు చాలా దగ్గర స్కూళ్ళు ఉన్నాయి.
ସେଠି ମାସକୁ 10 ଟଙ୍କା ଦେଇକି ମୁଁ ଶିଖିଥିଲି।
నెలకు 10 రూపాయలు ఇచ్చి నేను కరాటే నేర్చుకున్నాను.
ହଷ୍ଟେଲରେ। କିନ୍ତୁ ସେଇଟା କାମ ଦେଲା ନାହିଁ ସ୍ୱର୍ଗରେ।
అవన్నీ మరి పరలోకానికి వెళ్ళాలంటే అవన్నీ పనిచేయవు.
କିନ୍ତୁ ପରମେଶ୍ୱର ଦେଖିଲେ
ఆ దేవుడు చూశాడు.
ଏ ପିଲାଟା ବେଶୀ ହେଇଗଲା ବୋଲି।
ఈయన చాలా అయిపోయాడని.
ଆକୁ ଡାକିଲେ ସାଇଜ ହେଇଯିବ।
వీడికి నేను పిలుచుకుంటే వీడు సరిగ్గా అయిపోతాడు.
Hallelujah, hallelujah. ଆପଣ ଖ୍ରୀଷ୍ଟିଆନ ଲୋକ।
మీరు క్రైస్తవులు.
ଭୟ କରନ୍ତୁ ନାହିଁ।
భయపడద్దు.
ପରମେଶ୍ୱର ଆପଣଙ୍କ ପାଖରେ ଅଛନ୍ତି।
దేవుడు మీతో ఉన్నాడు.
Hallelujah, hallelujah. ଆଜିକାଲି ବହୁତ ଖ୍ରୀଷ୍ଟିଆନ ଲୋକ ଡରନ୍ତି।
ఈ రోజుల్లో చాలా క్రైస్తవులు భయపడుతుంటారు.
ମୁଁ ସେମାନଙ୍କୁ କହେ, ଯଦି କୌଣସି ସମସ୍ୟା ହେଲା, ମତେ ଟିକେ ଫୋନ କରନ୍ତୁ।
నేను అలా చెప్తాను, ఏదైనా సమస్య వస్తే నాకు ఫోన్ చేయండి.
Hallelujah, Hallelujah, Hallelujah.
hallelujah. hallelujah.
ମୁଁ ଆସି ନପାରେ ସେ ଜାଗାରେ,
నేను అక్కడికి రాలేకపోయినా కూడా దేవుడు
କିନ୍ତୁ ପରମେଶ୍ୱର ଆପଣଙ୍କର ଯୋଉଠି ମାନେ କଷ୍ଟ ଯନ୍ତ୍ରଣା ହଉଛି ସେଇଠି ଠିଆ ହେବେ।
ఎక్కడైతే మీకు ప్రాబ్లం అవుతుందో దేవుడు
హల్లెలూయా. ହାଲେଲୁୟା। ସେଥିପାଇଁ ଯୋଉଠି ଯଦି ତାଡ଼ନା ହଉଛି,
ఎక్కడైతే మీకు కష్ట శ్రమలు వస్తే నాకు కొంచెం ఫోన్ చేయండి.
ମତେ ଟିକେ କଲ୍ କରନ୍ତୁ ବୋଲି। ଆପଣ ଯଦି କଲ୍ ଆସିଲା, ଆପଣଙ୍କୁ କେହି ଛୁଇଁ ପାରିବେ ନାହିଁ।
మీకు అలాంటి ఫోన్లు వస్తే మీకెవరు ముట్టలేరు.
ମୁଁ ସାହାଯ୍ୟ କରିପାରିବି ନାହିଁ।
నేను సహాయం చేయలేను.
ପରମେଶ୍ୱର କହିବେ।
దేవుడు చేస్తాడు.
Hallelujah, Hallelujah.
hallelujah.
ଆପଣମାନେ ଦେଖିଲେ ଆଉ ଶୁଣିଲେ ମଧ୍ୟ ଯେ ଏହି ପ୍ରଭୁଙ୍କର ଦାସ ପ୍ରଥମରେ ସେ RSSର କେବଳ ସଦସ୍ୟ ନଥିଲା, ଲିଡର ମଧ୍ୟ ଥିଲା। ଆଉ ଆପଣ ଜାଣିପାରନ୍ତି RSSର ଲିଡରର କ୍ଷମତା କେତେ। କେବଳ ସେତିକି ନୁହେଁ, ସେ ଲିଡର ଥାଇକି କି କି କାମ କରୁଥିଲା ଗୋଟେ ପରେ ଗୋଟେ ସେ କହିଅଛନ୍ତି। ସେ ଖ୍ରୀଷ୍ଟିଆନ ପାଳକମାନଙ୍କୁ ବାଡ଼ଉଥିଲେ, ଦାଦାଗିରି କରୁଥିଲେ ଭୁବନେଶ୍ୱରରେ, କଟକରେ, ବମ୍ବେରେ, କୋଲକାତାରେ, ଆଉ ଯୀଶୁଙ୍କର ଶତ୍ରୁ ଥିଲେ। ସେ ବହୁତ ଖୁବ୍ ପଢ଼ିଥିଲେ, ଖାଲି ପାଠ ପଢ଼ିଥିଲେ ତାହା ନୁହେଁ, ସେ କେରାଟି ମଧ୍ୟ ଶିଖିଥିଲେ, କିନ୍ତୁ ଏଗୁଡ଼ିକ ତାଙ୍କ ପ୍ରତି କୋ କାମକୁ ଆଇଲା ନାହିଁ। ସେ ନିଜେ କହିଛନ୍ତି, ଏ ଯାକ କିଛି ନାହିଁ ବୋଲି କହିଲେ। ତାଙ୍କର ଟେଷ୍ଟିମନି ଏତେ ଭୟଙ୍କର। ଏହିପରି ବ୍ୟକ୍ତିଙ୍କର ଆଉ ଜଣେ ବାଇବଲରେ ଲେଖା ଅଛି, ପାଉଲଙ୍କ ବିଷୟ ଆପଣ ଜାଣିଥିବେ, ଯେଉଁଟାକି ପ୍ରେରିତ ପୁସ୍ତକ 9 ପର୍ବରେ ଲେଖା ଅଛି। 9 ପର୍ବରେ ସାଉଲଙ୍କ ମନ ପରିବର୍ତ୍ତନ ବିଷୟ ଲେଖା ଅଛି। ମୁଁ ପଢ଼ିବି, ଆପଣ ଧ୍ୟାନ ଦେଇକି ଶୁଣନ୍ତୁ। ହେଡ଼ିଂ ହେଉଛି ସାଉଲଙ୍କ ମନ ପରିବର୍ତ୍ତନ। କିନ୍ତୁ ସାଉଲ ଏପର୍ଯ୍ୟନ୍ତ ସୁଦ୍ଧା ପ୍ରଭୁଙ୍କ ଶିଷ୍ୟମାନଙ୍କ ବିରୁଦ୍ଧରେ ଭୟ ଓ ପ୍ରାଣନାଶକ କଥା କହି ମହାଯାଜକଙ୍କ ନିକଟକୁ ଗଲେ। ପୁଣି ଏହି ମାର୍ଗର ଯେକୌଣସି ପୁରୁଷ କି ସ୍ତ୍ରୀର ଦେଖା ପାଆନ୍ତି, ସେ ସେମାନଙ୍କୁ ଯେପରି ବାନ୍ଧି ଯିରୂଶାଲମକୁ ଆଣିପାରନ୍ତି, ଏଥିସକାଶେ ଦାମାସ୍କସର ସମସ୍ତ ସମାଜଗୃହ ନିକଟକୁ ତାଙ୍କଠାରୁ ପତ୍ର ମାଗିଲେ। କିନ୍ତୁ ସାଉଲ ଏପର୍ଯ୍ୟନ୍ତ ସୁଦ୍ଧା ପ୍ରଭୁଙ୍କ ଶିଷ୍ୟମାନଙ୍କ ବିରୁଦ୍ଧରେ ଭୟ ଓ ପ୍ରାଣନାଶକର କଥା କହି ମହାଯାଜକଙ୍କ ନିକଟକୁ ଗଲେ। ପୁଣି ଏହି ମାର୍ଗର କୌଣସି ପୁରୁଷ କି ସ୍ତ୍ରୀର ଦେଖା ପାଆନ୍ତି, ସେମାନଙ୍କୁ ଯେପରି ବାନ୍ଧି ଯିରୂଶାଲମକୁ ଆଣିପାରନ୍ତି, ଏଥିସକାଶେ ଦାମାସ୍କସର ସମସ୍ତ ସମାଜଗୃହ ନିକଟକୁ ତାଙ୍କଠାରୁ ପତ୍ର ମାଗିଲେ। ପରେ ସେ ଯାଉ ଯାଉ ଦାମାସ୍କସର ନିକଟବର୍ତ୍ତୀ ହୁଅନ୍ତେ, ଅକସ୍ମାତ୍ ଆକାଶରୁ ଆଲୋକ ତାଙ୍କ ଚାରିଆଡ଼େ ଚମକି ଉଠିଲା। ସେଥିରେ ସେ ଭୂମିରେ ପଡ଼ିଯାଇ ତାଙ୍କ ପ୍ରତି ଉକ୍ତ ଏହି ବାଣୀ ଶୁଣିଲେ, ହେ ସାଉଲ, ହେ ସାଉଲ, କାହିଁକି ଆମ୍ଭକୁ ତାଡ଼ନା କରୁଅଛ? ସେ କହିଲେ, ହେ ପ୍ରଭୁ, ଆପଣ କିଏ? ଆଉ ସେ କହିଲେ, ଯାହାକୁ ତୁମ୍ଭେ ତାଡ଼ନା କରୁଅଛ, ଆମ୍ଭେ ସେହି ଯୀଶୁ। ଏଠାରେ କ'ଣ ହେଉଛି? ଦାମାସ୍କସର ପ୍ରତ୍ୟେକ ସମାଜଗୃହ ନିକଟକୁ ସାଉଲ ଗଲେ, ଆଉ ସେଠାକାର ଯାଜକ ମହାଯାଜକଙ୍କ ନିକଟକୁ ଯାଇ ଲିଖିତ ଭାବରେ ପତ୍ର, ଯେଉଁଟାକି ଏଗ୍ରିମେଣ୍ଟ ଲେଖିକି ଆଣୁଛନ୍ତି ଯେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ତାଡ଼ନା ଦେବା ପାଇଁ, ସେଇ ପତ୍ର ନେଇକି ଆସିଲେ। ଆଉ ଯାଉ ଯାଉ ସେ କେମିତି ଯାଉଛନ୍ତି? ଘୋଡ଼ାରେ ଯାଉଛନ୍ତି। ଯାଉ ଯାଉ ଦାମାସ୍କସର ନିକଟବର୍ତ୍ତୀ ହୁଅନ୍ତେ, ଦାମାସ୍କସ ବୋଲି ଗୋଟେ ସ୍ଥାନ ଥିଲା, ସେଠାରେ ନିକଟବର୍ତ୍ତୀ ହେଉଥିବା ସମୟରେ ଆକାଶରୁ ଆଲୋକ ଚମକି ଉଠିଲା। ସେଥିରେ ସେ ଭୂମିରେ ପଡ଼ିଯାଇ ତାଙ୍କ ପ୍ରତି ଉକ୍ତ ଏହି ବାଣୀ ଶୁଣିଲେ, ହେ ସାଉଲ, ହେ ସାଉଲ, କାହିଁକି ଆମ୍ଭକୁ ତାଡ଼ନା କରୁଅଛ? ତାପରେ ଆପଣ ଷ୍ଟୋରି ନିଜେ ପଢ଼ନ୍ତୁ। ମୁଁ କହିବାକୁ ଚାହେଁ, ଯେକୌଣସି ବ୍ୟକ୍ତି ଜୀବିତ ଈଶ୍ୱରଙ୍କ ବିରୁଦ୍ଧରେ ଯାଏ, ତାହାର ଏହିପରି ହିଁ ପରିବର୍ତ୍ତନ ହୋଇଥାଏ। ଏକ୍ଜାକ୍ଟ ଆମେ ପୂର୍ବରୁ ଦେଖିଲୁ ଯେ ଯିଏ ଖ୍ରୀଷ୍ଟିଆନ ଲୋକମାନଙ୍କ ବିରୁଦ୍ଧରେ ଯାଉଛନ୍ତି, ଖ୍ରୀଷ୍ଟିଆନ ପାଳକମାନଙ୍କୁ ମାରୁଛନ୍ତି, ଦାଦାଗିରି କାର୍ଯ୍ୟ କରୁଥିଲେ, ତାଙ୍କୁ ପ୍ରଭୁ କି ପ୍ରକାରେ ଆଉ ଦର୍ଶନ ଦେଲେ, କି ପ୍ରକାରେ ତାଙ୍କୁ ଆହ୍ୱାନ କଲେ, ତାହା ସେ କ୍ଲିୟରଲି କହୁଅଛନ୍ତି। ଆଉ ଆଜିର ଭିଡ଼ିଓରେ ଏତିକି ହିଁ ମୁଁ କହୁଛି। କୌଣସି ବ୍ୟକ୍ତି ପ୍ରଭୁଙ୍କ ବିରୁଦ୍ଧରେ ଯାଉଛନ୍ତି, ଆପଣମାନଙ୍କର ସିଚୁଏସନ୍ ଆଗରୁ ବୁଝିକି ଯାଆନ୍ତୁ। ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯଦ୍ୱାରା ସମସ୍ତେ ଦେଖି ପରିବର୍ତ୍ତିତ ହେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରନ୍ତୁ। ଧନ୍ୟବାଦ। ପୁନର୍ବାର ଦେଖା ହେବ ପୁଣି ଆଉ ଏକ ଭିଡ଼ିଓରେ।